ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଦେଖ ପିଲାମାନେ, ଆଉ କେତେ ଦିନ ପରେ ତୁମମାନଙ୍କର ସ୍ୱାଧୀନତା ଦିବସ ହେବାକୁ ଯାଉଛି। ତ ସ୍ୱାଧୀନତା ଦିବସ ପାଇଁ ତୁମମାନଙ୍କ ପାଇଁ ଏକ ସହଜ ଭାଷଣଟି ନେଇ ଆସିଛି। ମାତ୍ର 2 ମିନିଟ୍ ପିଲାମାନେ, ତୁମମାନଙ୍କୁ ଭାଷଣଟି ବହୁତ ସହଜ ଆଉ ସରଳ ମାଧ୍ୟମରେ ବୁଝେଇବି। ତ ଯେଉଁମାନେ ବି ଭାଷଣ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇ ଭାଷଣଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭାଷଣ। ବହୁତ କମ୍ ସମୟରେ ତୁମେମାନେ ସରଳ ଆଉ ସହଜରେ କହିପାରିବ ଏବଂ ଫାର୍ଷ୍ଟ ପ୍ରାଇଜ୍ ମଧ୍ୟ ପାଇପାରିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଖାତା ଆଣିକି ନିଜେ ଲେଖିନିଅ, ବାରମ୍ବାର ପ୍ରାକ୍ଟିସ୍ କର। ଓକେ, ଦେଖ ପିଲାମାନେ, ପ୍ରଥମେ କ'ଣ କହିବ? କ'ଣ କହିବ ନା ବରେଣ୍ୟ ବା ଏଠି ତୁମେ ସମ୍ମାନନୀୟ କହିପାରିବ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ସାନ ବଡ଼ ଭାଇ ଓ ଭଉଣୀମାନେ ତଥା ଏଠାରେ ଉପସ୍ଥିତ ମୋର ସହପାଠୀଗଣ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ହେଲା, ଏତିକି କହିଲା ପରେ କ'ଣ କରିବ ତମେ? ଷ୍ଟାର୍ଟ କରିବ, ଯେଉଁଟାକି ଆଜି ହେଉଛି ଅଗଷ୍ଟ 15 ତାରିଖ। ଏଠି 2023 ଅଛି, 2024 ଲେଖିବ। ଆଜି ହେଉଛି ଅଗଷ୍ଟ 15 ତାରିଖ, 2024 ମସିହା, ଆମ ଦେଶର 78ତମ ସ୍ୱାଧୀନତା ଦିବସ। ହେଲା ସେଭଳି ତାପରେ କହିବ କ'ଣ ନା ପ୍ରଥମତଃ ମୁଁ ଆପଣ ସମସ୍ତଙ୍କୁ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ଅଥବା ତିରଙ୍ଗା ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଦୀର୍ଘ 200 ବର୍ଷର ଶାସନ ପରେ ଆମ ଦେଶ ଭାରତ ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କରିଥିଲା। ଆମ ଦେଶ ଭାରତକୁ ସ୍ୱାଧୀନତା କରିବା ପାଇଁ ବହୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଅଛି। ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମିତି ଅନେକ ବୀରପୁତ୍ରମାନଙ୍କର ଅବଦାନ ରହିଛି। ହେଲା, ଏତିକି କହିବ ମାତ୍ର 2 ମିନିଟ୍ରେ ପିଲାମାନେ, ବହୁତ ସହଜରେ ତୁମେମାନେ କହିପାରିବ। ହେଲା, ଯେଉଁଟାକି ଆମର ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ, ତୃତୀୟ ଶ୍ରେଣୀ ପିଲାମାନେ ଏହାକୁ କହିପାରିବ ଏବଂ ପ୍ରଥମ ପ୍ରାଇଜ୍ ମଧ୍ୟ ଆଣିପାରିବ। ହେଲା, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦେବେ ଏବଂ ଚ୍ୟାନେଲକୁ ସପୋର୍ଟ କରନ୍ତୁ, କାରଣ ଏ ହେଉଛି ନ୍ୟୁ ଚ୍ୟାନେଲ।